ଏବଂ ଗ୍ରାମ୍ୟ ଲୋକପ୍ରିୟତା କଳାକାର ସମ୍ମାନକୁ ମୁଁ ପ୍ରଥମେ ଅଭିନନ୍ଦନ ଜଣାଉଛି ଏବଂ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ସେମାନେ ମୋତେ ସମ୍ମାନିତ କରୁଛନ୍ତି। ଗପ ହେଲେ ବି ସତର ତତେ ଗାଇଦେଲେ ଗୀତ ହଉ କିମ୍ବା ଜଗା ହାତରେ ପଘା, ଅଗସ୍ତ୍ୟ, ତୁ ମୋ ହିରୋ, ତୋ ପ୍ରେମରେ ପଡ଼ିଲା ପରେ ସବୁ ସିନେମାର ଗୀତ ଗୁଡ଼ାକ ମୋର ଆପଣମାନେ ପସନ୍ଦ କରିଛନ୍ତି ଏବଂ ଭଲ ପାଇଛନ୍ତି। ସେଥିପାଇଁ ଆପଣଙ୍କ ପାଖରେ ମୁଁ ସବୁବେଳେ ଋଣୀ ଏବଂ ଆଗକୁ ଆହୁରି ଭଲ ଭଲ ଗୀତ ମୁଁ ଲେଖିବି, ଆପଣମାନଙ୍କୁ ଏ ପ୍ରତିଶ୍ରୁତି ବି ଦେଉଛି ଏବଂ ସମସ୍ତଙ୍କ ଭଲ ପାଇବା ଏବଂ ଆଶୀର୍ବାଦ କାମନା କରୁଛି ମୁଁ। ଧନ୍ୟବାଦ।
ଷ୍ଟାର୍ଟିଂ ଲିରିକ୍ସଟା।
ତତେ ଗାଇଦେଲେ ଗୀତ ହେଇଯାଉ। ମୁଁ ସିଙ୍ଗର ନୁହଁ, ତତେ ଗାଇଦେ। ତତେ ଗାଇଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ, ତତେ ଥରେ ଭଲ
ଷ୍ଟେଜରେ ଛିଡ଼ା ହେଇ।
Thank you, ସରି ରାନୀ। ଆମେ ଜୀବନ ଭାଇଙ୍କୁ ଆଗ ସମ୍ମାନିତ କରିବା। ଜୀବନ ଭାଇ ଏବେ କିଛି କହିବେ।
ନମସ୍କାର, ଶୁଭ ସନ୍ଧ୍ୟା। ଅନେକ ଠିଆ ହେଇଛନ୍ତି, ଅଳ୍ପ କିଛି ବସିଛନ୍ତି। କୁନି କୁନି ପିଲାମାନଙ୍କର ନାଚ ମୁଁ ଦିଟା। Thank you. ଇଏ ଗୋଟେ ଅନୋଖା ପ୍ରୟାସ। Thank you. ମଝିରେ ମଝିରେ thank you, thank you. ଇଏ ଏକ ଅନୋଖା ପ୍ରୟାସ, ଗ୍ରାମୀଣ ସମ୍ମାନ। ଏଇଠି ତ କିଏ ନ୍ୟୁୟର୍କ, ଆମେରିକାରୁ ଆସିନି, ସମସ୍ତେ ଗ୍ରାମରୁ ଆସିଛନ୍ତି। ମୁଁ ବି ଦିନେ ଏମିତି ଛୋଟ ପିଲା ହେଇକି ଏମିତି ଉଦଣ୍ଡ ନାଚ କରୁଥିଲି ଷ୍ଟେଜରେ। ତାପରେ ଭିଡ଼ା ହେଲି ଭୁବନେଶ୍ୱର ଭଲ ପାଠ ପଢ଼ିବି ବୋଲି। ତାପରେ ପରେ ଏଇ ଲାଇନ୍। ତେଣୁ ଏମିତି ଗୋଟେ ପ୍ରୟାସ କରିବା ଦ୍ୱାରା ଯେଉଁମାନେ ଆଜି ଏଇଠି ନୃତ୍ୟ କରିଲେ ବା ତାଙ୍କର ଅଭିନୟ ପରାକାଷ୍ଠା ଦେଖେଇଲେ, ସେମାନେ ବି ଦିନେ ସୁନେଲି ସ୍ୱପ୍ନ ଦେଖିବେ, ସୁନେଲି ପର୍ଦ୍ଦାରେ ନାଚିବେ। ନିଶ୍ଚୟ ତାଙ୍କ ଆଶା ପୂର୍ଣ୍ଣ ହେବ। ଏମିତି କିଛି ଜିନିଷ ନାହିଁ ଯେଉଁଟାକି ଘଟେନି, ସବୁ ଘଟିବ, ଖାଲି ଘଟେଇ ପାରିଲେ ହେଲା। ଘଟେଇ ପାରିଲା ଲୋକ ଇଏ, ଯିଏକି ଆପଣଙ୍କୁ ମଞ୍ଚଟିଏ ଦେଇଛନ୍ତି ଏବଂ ନଚେଇବା ପାଇଁ ସୁଯୋଗଟିଏ ଦେଇଛନ୍ତି। ଧନ୍ୟବାଦ ଏ ସମ୍ମାନ ପାଇଁ, ଧନ୍ୟବାଦ ଏ ସମ୍ମାନ ପାଇଁ। ଏମିତି ସମ୍ମାନ ଜାରି ରହିଥାଉ ସବୁବେଳେ। ଆପଣ କଳାରେ ଯେଉଁମାନେ ନିଜକୁ ନିୟୋଜିତ କରିଛନ୍ତି, ସେମାନଙ୍କୁ ଡାକନ୍ତୁ ଏଇ ମଞ୍ଚକୁ, ସେମାନେ କିଛି ଉଦ୍ବୋଧନ ଦିଅନ୍ତୁ। ପିଲାଙ୍କୁ କିଛି ଶିଖିବା ପାଇଁ ଯଦି ବାର୍ତ୍ତା ଅଛି ବା କଳା ସେମାନେ ଜାଣିଛନ୍ତି, ସେମାନେ ପିଲାଙ୍କ ସାଙ୍ଗରେ ସେୟାର କରନ୍ତୁ। ତଦ୍ୱାରା ପିଲା ଶିଖିବେ ଏବଂ ପିଲାଙ୍କ ଭିତରେ ଗୋଟେ ଯେଉଁ ଯେ ସିଏ ଗୋଟେ ବଡ଼ ଆର୍ଟିଷ୍ଟ, ମୁଁ ନାଚିନି ବା ମୁଁ ଗୋଟେ ଛୋଟ ଆର୍ଟିଷ୍ଟ, ସେ ଭେଦଭାବଟା ଦୂର ହେବ। ନା ନା, ସିଏ ମୋ ଅଙ୍କଲ ବା ସିଏ ମୋ ସାର୍ ବା ସିଏ ମୋର ଇଏ, ଏଇ ସମଭାବନାଟା ଭଲ ହେବ ଏବଂ ସିଏ ଯାହା ଶିଖିଛି ଇନଷ୍ଟାଣ୍ଟଲି ଶିଖିବ ଯେତେବେଳେ ଜଣେ ବଡ଼ କଳାକାର।
ଟିକେ ଛିଡ଼ା ହେଇଥିବା ଲୋକମାନଙ୍କୁ କୁହାହଉଛି, ଅନୁରୋଧ କରାହଉଛି, ଦୟାକରି ଟିକେ ସାଇଡ୍ ହେଲେ ପଛ ଲୋକମାନେ ଦେଖିପାରିବେ। ଆପଣମାନେ ଟିକେ ସାଇଡ୍ ଯାଆନ୍ତୁ। ଯେଉଁମାନେ ରାସ୍ତାରେ ଛିଡ଼ା ହେଇଛନ୍ତି ମଝିରେ, ଟିକେ ସାଇଡ୍ ଯାଆନ୍ତୁ, ପଛ ଲୋକମାନେ ଦେଖିପାରୁନାହାନ୍ତି।
ଆପଣ ବି ପଛରେ।
ଆରେ ନାଇଁ ରାଜା ନାଇଁ, ତୁ ଭଲ ଭାବେ ଜାଣିଛୁ ଆମ ବ୍ୟବସାୟରେ ଏମିତି ହୁଏନି। ମାରାଣ, ନାଇଁ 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 ମ। ଆରେ ଏଇ, ଏମିତି ଅନେଇଛୁ କଣ? ଫୁଲ ବୋବାଲ। ହୁଁ, ନାଇଁ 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 ମ। ଆରେ ଏମିତି ଅନେଇଛୁ, ତାଳି ମାରୁନ। ହୁଁ, ଚକମାଚୁର, ଯା ବୁଲି ଯା। Thank you, ଧନ୍ୟବାଦ।
ମୋନାଲିସା ବେହେରା ଏବଂ ନିର୍ଦ୍ଦେଶକ ସମ୍ବିତ।
ଟିକେ ଆପଣଙ୍କ ଅଭିନୟରୁ କିଛି ଦର୍ଶକମାନଙ୍କୁ।
ସମସ୍ତଙ୍କୁ ମୋର ନମସ୍କାର। ଫାଷ୍ଟ ମୁଁ ଏ ଆୱାର୍ଡ଼ ଫଙ୍କସନ୍କୁ ଧନ୍ୟବାଦ ଜଣେଇବି। Really, I am so happy. ଏଇଠି ଛୋଟ ଛୋଟ ପିଲାମାନେ ବହୁତ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ସୁପର, ଆଣ୍ଡ ମୁଁ ବହୁତ ଏନ୍ଜୟ କରୁଥିଲି ତଳେ। Thanks.
ଅନୁରୋଧ କରୁଛି ନିର୍ଦ୍ଦେଶକ ସମ୍ବିତ କିଛି କହିବେ।
ନମସ୍କାର, ଶୁଭ ସନ୍ଧ୍ୟା। ଯାହା ହଉ, କେକେ ପ୍ରଡକ୍ସନକୁ ବହୁତ ବହୁତ ଧନ୍ୟବାଦ। ସବୁ କଳାକାରମାନଙ୍କୁ ଏମିତି ସମ୍ମାନ କରୁଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି, ଆମେ ଆହୁରି ଭଲ କାମ କରିବୁ ବୋଲି। ଯାହା ହଉ, ଏତିକି କହୁଛି, ବହୁତ ବହୁତ ଧନ୍ୟବାଦ ସେମାନେ କଳାକାରମାନଙ୍କୁ ଉତ୍ସାହିତ କରିଥିବାରୁ, ମୋତେ ବି ଆୱାର୍ଡ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।